Hello friends, welcome back to my new video. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଯେ ଗୋଟେ ସର୍ଟ ଭିଡ଼ିଓକୁ ଅପଲୋଡ଼ କରିବାର ସଠିକ୍ ଉପାୟ, ଠିକ୍ ଅଛି। ତା ସହିତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି? ଫ୍ରେଣ୍ଡସ୍, ଆପଣମାନେ ଯାହାର ବି ସର୍ଟ ଭିଡ଼ିଓ ଦେଖିଥିବେ ଭାଇରାଲ୍ ହେବାର, ସେମାନେ ନିଶ୍ଚିତ ଭାବେ ଫ୍ରେଣ୍ଡସ୍ ଗୋଟେ ବଡ଼ ୟୁଟ୍ୟୁବର ହେଇଥାଉଛନ୍ତି, ଠିକ୍ ଅଛି। କାରଣ ସେମାନେ ବଡ଼ ୟୁଟ୍ୟୁବର ଯେହେତୁ ଫ୍ରେଣ୍ଡସ୍, ସେମାନେ ଜାଣିଛନ୍ତି ଯେ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ତରିକା କେମିତି, ଠିକ୍ ଅଛି। ଯାହାଦ୍ୱାରା କି ସେମାନେ ଫ୍ରେଣ୍ଡସ୍ ସେ ତରିକାରେ ନିଜର ସର୍ଟ ଭିଡ଼ିଓକୁ ଅପଲୋଡ଼ କରିଦେଉଛନ୍ତି ଆଉ ସେମାନଙ୍କର ସର୍ଟ ଭିଡ଼ିଓକୁ ତୁରନ୍ତ ଭାଇରାଲ୍ କରିଦେଉଛନ୍ତି, ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିନାହାନ୍ତି ଯେ ଫ୍ରେଣ୍ଡସ୍, ଗୋଟେ ସର୍ଟ ଭିଡ଼ିଓକୁ ଅପଲୋଡ଼ କରିବାର ସଠିକ୍ ତରିକା କ'ଣ, ଯାହାଦ୍ୱାରା କି ଆପଣଙ୍କ ସର୍ଟ ଭିଡ଼ିଓ ଟୋଟାଲି ଭାଇରାଲ୍ ହେଉନି କ'ଣ, ସେଥିରେ ଫ୍ରେଣ୍ଡସ୍ ଜମା ବି ଭ୍ୟୁଜ୍ ହିଁ ବଢ଼ୁନି, ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଶିଖେଇବି ଯେ ଆପଣମାନେ କେମିତି ଗୋଟେ ସର୍ଟ ଭିଡ଼ିଓକୁ ଅପଲୋଡ଼ କରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଲାଷ୍ଟରେ ମଧ୍ୟ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ଟ୍ରିକ୍ ମଧ୍ୟ କହିବି, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। କିନ୍ତୁ ତା ଆଗରୁ ଆପଣମାନେ ଯଦି ମୋ ଭିଡ଼ିଓ ପାଇଁ ନୂଆ ଅଛନ୍ତି, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍ ଭିଡ଼ିଓ ଗୋଟେ ଲାଇକ୍ କରିବ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବ, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ଆଗକୁ ମଧ୍ୟ ଏ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କୁ ସବୁବେଳେ ମୋ ଚ୍ୟାନେଲରେ ହିଁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟଲି ଆପଣଙ୍କ ଫୋନ୍ରେ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରିବାକୁ ପଡ଼ିବ, ହେଲା। ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରିବା ପରେ ଏଠି ଆପଣଙ୍କ ଆଗରେ ୟୁଟ୍ୟୁବ୍ ଆପ୍ଲିକେସନର ହୋମ୍ ପେଜ୍ ଓପେନ୍ ହେଇଯିବ। ହୋମ୍ ପେଜ୍ ଓପେନ୍ ହେବା ପରେ ଏଠି ଆପଣମାନେ ସିମ୍ପଲି ପ୍ଲସ୍ ଆଇକନ୍ ଉପରେ ଟ୍ୟାପ୍ କରିବେ। ପ୍ଲସ୍ ଆଇକନ୍ ଉପରେ ଟ୍ୟାପ୍ କରିବା ପରେ ଏଠି ଆପଣଙ୍କର ସର୍ଟ ସେକ୍ସନ୍ ଯେଉଁ ଅଛି ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଏଠି ସ୍ଲାଇଡ୍ କରିକି ଡାଇରେକ୍ଟ ଫ୍ରେଣ୍ଡସ୍ ସର୍ଟ ସେକ୍ସନ୍ ଉପରେ ଟ୍ୟାପ୍ କରିବେ, ହେଲା। ସର୍ଟ ସେକ୍ସନ୍ ଉପରେ ଟ୍ୟାପ୍ କରିବା ପରେ ଏଠି ଆପଣମାନେ ସାଇଡ଼୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଡ଼୍ ଅଛି, ହେଲା। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଯାହା ବି ସର୍ଟ ଭିଡ଼ିଓ କ୍ରିଏଟ୍ କରିକି ରଖିଥିବେ, ଏଠି ଫ୍ରେଣ୍ଡସ୍ ଆପଣଙ୍କୁ ଏଠି ଶୋ ହୋଇଯିବ, ହେଲା। ସିମ୍ପଲି ଆପଣମାନେ ଆଡ଼୍ ଉପରେ ଯେତେବେଳେ ଟ୍ୟାପ୍ କରିବେ, ଏଠି ଆପଣଙ୍କୁ ସବୁ ସର୍ଟ ଭିଡ଼ିଓ ଆପଣମାନେ ଯେତେ ବି ଆପଣଙ୍କ ଗ୍ୟାଲେରୀରେ ସେଭ୍ ଥିବ, ଏଠି ଆପଣଙ୍କୁ ସବୁ ସର୍ଟ ଭିଡ଼ିଓ ସେଭ୍ ଶୋ ହୋଇଯିବ, ଠିକ୍ ଅଛି। ଶୋ ହେବା ପରେ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଏଠି ଫ୍ରେଣ୍ଡସ୍ ମୁଁ ଆପଣଙ୍କ ଆଗରେ ଦେଖାଉଛି ଫ୍ରେଣ୍ଡସ୍, ଗୋଟେ ସର୍ଟ ଭିଡ଼ିଓ କ୍ଲିକ୍ କରୁଛି, ହେଲା। ଧରି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଏ ସର୍ଟ ଭିଡ଼ିଓଟା କ୍ରିଏଟ୍ କରୁଛି, ହେଲା। ତାପରେ ଦେନ୍ ଫ୍ରେଣ୍ଡସ୍ ମୁଁ ନେକ୍ସଟ ଉପରେ ଟ୍ୟାପ୍ କରିବି। ନେକ୍ସଟ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଏମିତି ଆସିଗଲା, ହେଲା। ଆପଣମାନେ ଯଦି ଚାହିଁବେ ତାହେଲେ ଫ୍ରେଣ୍ଡସ୍ ଆର ଡ୍ୟୁରେସନ୍ କମେଇ ମଧ୍ୟ ପାରିବେ। ତ ଏଠି ସିମ୍ପଲି ମୁଁ ଏଠି ଡନ୍ ଉପରେ ଟ୍ୟାପ୍ କରୁଛି, କାରଣ ମୋତେ ଆର ଡ୍ୟୁରେସନ୍ କମେଇବାର ନାହିଁ, ହେଲା। ପ୍ରୋସେସିଂ ବି ଚାଲିଲା, ହେଲା। ପ୍ରୋସେସିଂ ହେବା ପରେ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ନେକ୍ସଟ ଉପରେ ଟ୍ୟାପ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରୋସେସିଂ ମଧ୍ୟ କମ୍ପ୍ଲିଟ୍ ହେଇଗଲା କହିଲେ ଚଳେ, ହେଲା। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋସେସିଂ ହେବା ପରେ ଏଠି ସିମ୍ପଲି ଫ୍ରେଣ୍ଡସ୍ ଡନ୍ ଉପରେ ଟ୍ୟାପ୍ କରିବେ। ଡନ୍ ଉପରେ ଟ୍ୟାପ୍ କରିବା ପରେ ଏଠି ଆପଣଙ୍କର ସିମ୍ପଲି ରାଇଟ୍ ଆଇକନ୍ ଆସୁଛି। ଆପଣମାନେ ସିମ୍ପଲି ସେ ରାଇଟ୍ ଆଇକନ୍ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଗରେ ଏମିତି କିଛି ଆସିଯିବ ଆଡ୍ ସାଉଣ୍ଡ, ହେଲା। ଆପଣମାନେ ଯଦି ଚାହିଁବେ ତାହେଲେ ଫ୍ରେଣ୍ଡସ୍ ଆପଣମାନେ କୌଣସି ବି ୟୁଟ୍ୟୁବରେ କୌଣସି ବି ମ୍ୟୁଜିକ୍ ୟୁଜ୍ କରିପାରିବେ। ଆପଣମାନଙ୍କୁ ସେଥିରେ ଫ୍ରେଣ୍ଡସ୍ କପିରାଇଟ୍ କ୍ଲେମ୍ ନା ଷ୍ଟ୍ରାଇକ୍ କିଛି ବି ଆସିବନି, ହେଲା। ଆପଣମାନଙ୍କୁ ଏଠି ସବୁ ପ୍ରକାର ମ୍ୟୁଜିକ୍ ମିଳିଯିବ। ଆପଣମାନେ ଯେଉଁ ସାଉଣ୍ଡ ଚାହିଁବେ, ଆପଣମାନେ ସେ ସାଉଣ୍ଡ ୟୁଜ୍ କରିପାରିବେ, ଠିକ୍ ଅଛି। ତ ସିମ୍ପଲି ଫ୍ରେଣ୍ଡସ୍ ମୁଁ ଏବେ କୌଣସି ବି ମ୍ୟୁଜିକ୍ ୟୁଜ୍ କରୁନି, ତ ସିମ୍ପଲି ମୁଁ ବ୍ୟାକ୍ କରିଦେଲି, ହେଲା। କାରଣ ମୁଁ ଆଗରୁ ଏ ଭିଡ଼ିଓରେ ଫ୍ରେଣ୍ଡସ୍ ମ୍ୟୁଜିକ୍ ଲଗେଇକି ରଖିଛି, ହେଲା। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି କ୍ୟାପିଟାଲ ଏ ସ୍ମଲ୍ ଏ ଯେଉଁ ଲେଖା ହେଇଛି। ଆପଣମାନେ ଯଦି ଚାହିଁବେ ତାହେଲେ ଫ୍ରେଣ୍ଡସ୍ କିଛି ବି ଆପଣଙ୍କ ଏ ସର୍ଟ ଭିଡ଼ିଓର ଫ୍ରେଣ୍ଡସ୍ ଉପରେ କିଛି ବି ଲେଖିପାରିବେ, ହେଲା। ଦେଖନ୍ତୁ, ମୁଁ ଯେମିତି ହାଇ ଲେଖିଦେଲି। ଆଗକୁ ଚାହିଁଲେ ଆପଣମାନେ ଜୁମ୍ ମଧ୍ୟ କରିପାରିବେ, ହେଲା। ଜୁମ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ସେକେଣ୍ଡ ଏଠି ସେକେଣ୍ଡରେ ଅଛି, ହେଲା। ଯଦି ଆପଣମାନେ ଚାହିଁବେ ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଥମ୍ବନେଲ୍ ମଧ୍ୟ କେଉଁଟା ଆପଣ ଚାହିଁବେ ତାହେଲେ ଫ୍ରେଣ୍ଡସ୍ ଏଠି ରଖିପାରିବେ। ଦେନ୍ ଏଠି ଡନ୍ ଉପରେ ଟ୍ୟାପ୍ କରିବେ, ହେଲା। ଯଦି ଡନ୍ ଉପରେ ଟ୍ୟାପ୍ କରିବେ, ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର ଥମ୍ବନେଲ୍ ମଧ୍ୟ ଏଇଟା ହିଁ ଲାଗିଯିବ, ହେଲା। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଆପଣଙ୍କର କଲର୍ ଫିଲ୍ଟର, ହେଲା। ଯଦି ଆପଣମାନେ ଚାହିଁବେ କୌଣସି ବି ଫିଲ୍ଟର ଲଗାଇବାକୁ, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣମାନେ କୌଣସି ବି ଫିଲ୍ଟର ୟୁଜ୍ କରିପାରିବେ, ହେଲା। ଏଠି ବହୁତ ସାରା ଫିଲ୍ଟର ଆପଣଙ୍କୁ ମିଳିଯାଉଛି, ହେଲା। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ରେକର୍ଡ଼ିଂ। ଯଦି ଆପଣମାନେ ସର୍ଟ ଭିଡ଼ିଓରେ କିଛି ଭଏସ୍ ଓଭର ଦେବାକୁ ଚାହୁଁଛନ୍ତି, ହେଲା, ମାନେ ସର୍ଟ ଭିଡ଼ିଓରେ ଆପଣମାନେ ଯଦି କିଛି କଥା କହିକି ଆପଣଙ୍କର ସେଥିରେ ଲଗାଇବାକୁ ଚାହୁଁଛନ୍ତି, ଯେମିତିକି ବହୁତ ସାରା ଷ୍ଟୋରି ଭିଡ଼ିଓରେ ଫ୍ରେଣ୍ଡସ୍ ଲାଷ୍ଟରେ ସେମାନେ କଥା କହିକି କିଛି ଲଗାଉଛନ୍ତି, ତ ସେ ଟାଇପ୍ର ଯଦି ଆପଣମାନେ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଫ୍ରେଣ୍ଡସ୍ ଏଠି ଟେପ୍ ଆଣ୍ଡ ହୋଲ୍ଡ ଉପରେ ଟ୍ୟାପ୍ କରିବେ ଆଉ ରେକର୍ଡ଼ିଂ କରିକି ଫ୍ରେଣ୍ଡସ୍ ଭଏସ୍ ଓଭର କରିଦେବେ, ହେଲା। ଭଏସ୍ ଓଭର କରିବା ପରେ ଏଠି ସିମ୍ପଲି ଫ୍ରେଣ୍ଡସ୍ ଟେପ୍ ଟିକ୍ ଠିକ୍ କରିବେ। ଠିକ୍ କରିବା ପରେ ଏଇଟା ଲାଗିଗଲା ଭଏସ୍ ଓଭରଟା, ସଙ୍ଗ ପ୍ଲସ୍ ଭଏସ୍ ଓଭର ଦୁଇଟି ଯାକ ଲାଗିଗଲା, ହେଲା। ଯଦି ଆପଣମାନେ ଚାହିଁବେ ତାହେଲେ ଫ୍ରେଣ୍ଡସ୍ ଆର ସାଉଣ୍ଡ ମଧ୍ୟ କମେଇ ପାରିବେ, ବଢ଼େଇ ପାରିବେ। ଏଠି ଉପରେ ଆପଣମାନଙ୍କୁ ସାଉଣ୍ଡ ଦେଖାଇ ଦେଉଛି। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତା ଉପରେ ଟ୍ୟାପ୍ କରିବେ। ଦେଖନ୍ତୁ, ଏଇଟା your audio, ମାନେ ଯେଉଁଟାକି ଫ୍ରେଣ୍ଡସ୍ ମ୍ୟୁଜିକ୍ଟା ଯେଉଁଟା ଲାଗିଛି ଆଗରୁ ରିଲ୍ରେ, ହେଲା। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆସିଗଲା ଭଏସ୍ ଓଭର। ଆପଣ ଚାହିଁଲେ ସାଉଣ୍ଡ ମଧ୍ୟ ବଢ଼େଇ ପାରିବେ, କମେଇ ପାରିବେ, ହେଲା। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଠିକ୍ ଚିହ୍ନ ଉପରେ ଟ୍ୟାପ୍ କଲି। ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତାପରେ ଲାଷ୍ଟରେ ଅଛି ଆପଣମାନଙ୍କୁ ଟେମ୍ପଲେଟ୍, ଯାହା ବି ଷ୍ଟିକର ଆପଣମାନେ ଏଠି ଲଗେଇ ପାରିବେ, ହେଲା। କୁଇଜ୍ ମଧ୍ୟ ଲଗେଇ ପାରିବେ, କୋଶ୍ଚିନ୍ ଆନ୍ସର୍ ମଧ୍ୟ ଯାହା ବି ଆପଣମାନେ ପଚାରିବାକୁ ଚାହୁଁଥିବେ ତାହେଲେ ଲଗେଇ ପାରିବେ, ପୋଲ୍ ମଧ୍ୟ ଲଗେଇ ପାରିବେ, ହେଲା। ସବୁ ଆପଣମାନେ ଲଗେଇ ପାରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରାଇଟ୍ ଚିହ୍ନ ଉପରେ ଟ୍ୟାପ୍ କରିବେ। ଲଗେଇବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନେକ୍ସଟ ଉପରେ ସିମ୍ପଲି ଟ୍ୟାପ୍ କରିବେ। ନେକ୍ସଟ ଉପରେ ଟ୍ୟାପ୍ କରିବା ପରେ ଏଠି ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ହେଲେ ଏଠି ପୁରା ଡିଟେଲ୍ସ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଯଦି ଆପଣମାନେ ଡିଟେଲ୍ସଟା ଫ୍ରେଣ୍ଡସ୍ ସଠିକ୍ ତରିକାରେ କମ୍ପ୍ଲିଟ୍ କଲେ ନା, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ସର୍ଟ ଭିଡ଼ିଓ ଭାଇରାଲ୍ ହେବାରୁ କେହି ବି ରଖିପାରିବେନି, ହେଲା। ତ ଡିଟେଲ୍ସ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହୁଛି ଆପଣମାନେ କେମିତି ତାକୁ ସଠିକ୍ ତରିକାରେ କମ୍ପ୍ଲିଟ୍ କରିବେ, ହେଲା। ଦେଖନ୍ତୁ, ଫାଷ୍ଟ ଆସିଗଲା ଫ୍ରେଣ୍ଡସ୍ କ୍ୟାପସନ୍ your short, ହେଲା।
ମାନେ ଫ୍ରେଣ୍ଡସ୍, ଏ ସର୍ଟ ଭିଡ଼ିଓର ଟାଇଟେଲ୍ ଆପଣମାନଙ୍କୁ ଏଠି ଲେଖିବାର ଅଛି, ହେଲା। ଟାଇଟେଲ୍ରେ ଫ୍ରେଣ୍ଡସ୍, ଆପଣମାନେ କ'ଣ ବହୁତ ଜଣ ଫ୍ରେଣ୍ଡସ୍ କେବଳ ହ୍ୟାସଟ୍ୟାଗ୍ରେ ହିଁ ବର୍ଷା କରିଦେଉଛ ତ ସେ, କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ହ୍ୟାସଟ୍ୟାଗ୍ ଲଗାଇବାର ନାହିଁ। ଯାହା ବି ଫ୍ରେଣ୍ଡସ୍ ଚାହୁଁଛନ୍ତି, ଆପଣମାନେ ଗୋଟେ ସର୍ଟରେ ଆପଣମାନେ ଲେଖିବେ, ହେଲା। ଯେମିତି ଫ୍ରେଣ୍ଡସ୍, ମୁଁ ଏଠି ଲେଖିଦେଉଛି ରିଲ୍ସ ଭିଡ଼ିଓ, ହେଲା। ଏଠି ଲେଖିଦେଲି, ରିଲ୍ସ ଭିଡ଼ିଓ ଲେଖିଲି। ଦେନ୍ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ହ୍ୟାସଟ୍ୟାଗ୍ ଲଗାଇବାର ଅଛି, ଯେଉଁଟାକି ଫ୍ରେଣ୍ଡସ୍ ତିନିଟା କି ଚାରିଟା ମେନ୍ ମେନ୍ ପୁରା ଇମ୍ପୋର୍ଟାଣ୍ଟ ହ୍ୟାସଟ୍ୟାଗ୍ ଲଗାଇବାର ଅଛି, ଯେଉଁଟାକି ଫ୍ରେଣ୍ଡସ୍ ତୁରନ୍ତ ଭାଇରାଲ୍ ହେବ, ହେଲା। ଯେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଲଗାଉଛି #YTStudio, YT shorts, ହେଲା। YT shorts ଲଗାଇଲି, ଆଉ ଗୋଟେ ହ୍ୟାସଟ୍ୟାଗ୍ ଭାଇରାଲ୍ ଲଗାଇଲି, ହେଲା। ଆଉ ଗୋଟେ ହ୍ୟାସଟ୍ୟାଗ୍ ଟ୍ରେଣ୍ଡିଂ, ହେଲା। ଆଉ ଗୋଟେ ଲଗାଇଲି ୟୁଟ୍ୟୁବ୍, ହେଲା, ୟୁଟ୍ୟୁବ୍ ସର୍ଟସ୍, ହେଲା। ଚାରିଟା ଫ୍ରେଣ୍ଡସ୍ ମୁଁ ମେନ୍ ହ୍ୟାସଟ୍ୟାଗ୍ ଲଗାଇଦେଲି, ହେଲା। ଦେନ୍ ଲଗାଇବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଭିଜିବିଲିଟି ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତାକୁ ଅନଲିଷ୍ଟେଡ଼ କରିକି ଅପଲୋଡ଼ କରିବେ, ହେଲା। ତ ମୁଁ ଏଠି ସିମ୍ପଲି ଅନଲିଷ୍ଟେଡ଼ ଉପରେ ଟ୍ୟାପ୍ କଲି, ଦେନ୍ ବ୍ୟାକ୍ କରିଦେଲି। ବ୍ୟାକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ସିଲେକ୍ଟ ଅଡ଼ିଏନ୍ସ। ଆପଣମାନେ ସିମ୍ପଲି ସିଲେକ୍ଟ ଅଡ଼ିଏନ୍ସକୁ ଯିବେ। ଏଠି friends, "No, it is not made for kids" କରିବେ। ଯଦି ଆପଣଙ୍କର ଛୋଟ ପିଲାମାନଙ୍କ ପାଇଁ ହେଇଥିବ, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣମାନେ ୟେସ୍ କରିବେ, ହେଲା। ୟେସ୍ କରିବା ପରେ ସିମ୍ପଲି ଏଠି ଆପଣମାନେ ବ୍ୟାକ୍ କରିବେ। ବ୍ୟାକ୍ କରିବା ପରେ ଏଠି ଆପଣମାନେ ଚାହିଁଲେ ଯଦି ଫ୍ରେଣ୍ଡସ୍ ରିଲେଟେଡ଼ ଭିଡ଼ିଓ ମଧ୍ୟ ଲଗାଇ ପାରିବେ, ହେଲା। ଯେକୌଣସି ଭିଡ଼ିଓ ଆପଣମାନେ ଏଠି ଆପଣଙ୍କର ଆସିଯିବ, ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍, ଯେତେ ବି ଭିଡ଼ିଓ ଆପଣମାନେ ଏଠି ଅପଲୋଡ଼ କରିଦେବେ, ସବୁ ଭିଡ଼ିଓ ଏଠି ଆପଣମାନେ ଶୋ କରିବେ। ଚାହିଁଲେ ଫ୍ରେଣ୍ଡସ୍ ଆପଣମାନେ କୌଣସି ବି ଗୋଟେ ଭିଡ଼ିଓ ଲଗାଇ ପାରିବେ, ହେଲା। ଲଗାଇବା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ସର୍ଟସ୍ ରିମିକ୍ସିଂ। ଆପଣମାନେ ଆକୁ ଯିବେ, ଦେନ୍ ଏଠି ଆଲାଉ କରିଦେବେ, ହେଲା। ଆଲାଉ କରିବା ପରେ ଏଠି ବ୍ୟାକ୍ କରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଆଲ୍ଟର୍ଡ କଣ୍ଟେଣ୍ଟ। ଆପଣମାନେ ଆ ଉପରେ ଟ୍ୟାପ୍ କରିବେ, ଦେନ୍ ଏଠି ନୋ କରିଦେବେ, ହେଲା। ନୋ କରିବା ପରେ ଯଦି ଆପଣଙ୍କର AI use ହେଇଥିବ ଆପଣଙ୍କ ସର୍ଟ ଭିଡ଼ିଓରେ, ତାହେଲେ ଏଠି ଆପଣମାନେ ୟେସ୍ ମଧ୍ୟ କରିପାରିବେ, ହେଲା। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକ୍ ଆସିଲି। ବ୍ୟାକ୍ ଆସିବା ପରେ ଏଠି ସିମ୍ପଲି ଅପଲୋଡ଼ ସର୍ଟ ଉପରେ ଟ୍ୟାପ୍ କରିବେ, ହେଲା। ଅପଲୋଡ଼ ସର୍ଟ ଉପରେ ଟ୍ୟାପ୍ କରିବା ପରେ ଆପଣଙ୍କର ସର୍ଟସ୍ ଭିଡ଼ିଓ ଅପଲୋଡ଼ ତ ହେଇଗଲା। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଲାଷ୍ଟ ଯେଉଁ ଇମ୍ପୋର୍ଟାଣ୍ଟ ଟ୍ରିକ୍ କହିବି, ଯଦି ଆପଣମାନେ ତାକୁ ମିସ୍ କଲେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ସର୍ଟସ୍ ଭିଡ଼ିଓ କେବେ ବି ଭାଇରାଲ୍ ହେବନି, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପଲି ଆପଣଙ୍କୁ ସିମ୍ପଲି ତାପରେ କ'ଣ କରିବେ ନା YT ଷ୍ଟୁଡ଼ିଓକୁ ଓପେନ୍ କରିବେ, ହେଲା। YT studio ଆପ୍ଲିକେସନକୁ ଓପେନ୍ କରିବେ। ଯଦି ଆପଣଙ୍କର YT studio ନାହିଁ, ତାହେଲେ ଫ୍ରେଣ୍ଡସ୍ ଯାଇକି ଡାଉନଲୋଡ଼ ମଧ୍ୟ କରିନେବେ, ହେଲା। YT studio application ଯଦି ଡାଉନଲୋଡ଼ କରିସାରିଛନ୍ତି, ତାହେଲେ ଫ୍ରେଣ୍ଡସ୍ ସିମ୍ପଲି ଆପଣଙ୍କ YT studio ଆପ୍ଲିକେସନକୁ ଓପେନ୍ କରିବେ, ହେଲା। YT studio ଆପ୍ଲିକେସନକୁ ଓପେନ୍ କରିବା ପରେ ଏଠି ଆପଣଙ୍କର ଦେଖିପାରୁଥିବେ ଫ୍ରେଣ୍ଡସ୍, ରିଲ୍ସଟା ଅପଲୋଡ଼ ହେଇଯାଇଛି। ଅପଲୋଡ଼ ହେବା ପରେ ଏଠି ଆପଣଙ୍କୁ ସିମ୍ପଲି ଫ୍ରେଣ୍ଡସ୍ ଏଠି ଯେଉଁ ପେନସିଲ୍ ଚିହ୍ନଟା ଅଛି, ତା ଉପରେ ଟ୍ୟାପ୍ କରିବେ। ତାପରେ ଟ୍ୟାପ୍ କରିବା ପରେ ଏଠି ଆପଣଙ୍କ ଆଗରେ ପୁରା ଡିଟେଲ୍ସ ଏଠି ଆସିଯିବ, ହେଲା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଟାଇଟେଲଟାକୁ ଏଠି କପି କରିବେ, ହେଲା। କପି କରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, କପି କଲି ଆଉ ଡେସ୍କ୍ରିପସନ୍ ନେଇକି ଫ୍ରେଣ୍ଡସ୍ ପେଷ୍ଟ କରିଦେବି, ହେଲା। ପେଷ୍ଟ କରିଦେବି, ହେଲା। ପେଷ୍ଟ କରିଦେଲି। ସିମ୍ପଲି ଯଦି ଚାହିଁବି, ତାହେଲେ ଫ୍ରେଣ୍ଡସ୍ ଆଉ କିଛି ଇମ୍ପୋର୍ଟାଣ୍ଟ ହ୍ୟାସଟ୍ୟାଗ୍ ମଧ୍ୟ ଲଗେଇ ପାରିବି। ଯେମିତିକି ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଲେଖିଦେଉଛି ଟ୍ରେଣ୍ଡିଂ ସର୍ଟସ୍, ହେଲା। ଆଉ ଗୋଟେ ଫ୍ରେଣ୍ଡସ୍ ଲଗେଇ ଦେଉଛି ଭାଇରାଲ୍ ସର୍ଟସ୍, ଭାଇରାଲ୍ ଭିଡ଼ିଓ, ହେଲା। ଏମିତି ଫ୍ରେଣ୍ଡସ୍ ମୁଁ ପାଞ୍ଚଟା, ଛଅଟା, 10ଟା, 15ଟା ଭିତରେ ଫ୍ରେଣ୍ଡସ୍ ହ୍ୟାସଟ୍ୟାଗ୍ ଲଗାଇବି, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପଲି ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆସିଗଲା ଆପଣଙ୍କର ଆଡ଼୍ ଟୁ ପ୍ଲେଲିଷ୍ଟ। ଯଦି ଆପଣଙ୍କର କୌଣସି ପ୍ଲେଲିଷ୍ଟ ବନେଇକି ରଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ପ୍ଲେଲିଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆସିଗଲା ମୋର୍ ଅପସନ୍କୁ ଯିବେ, ହେଲା। ମୋର୍ ଅପସନ୍କୁ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଆଡ଼୍ ଟେକ୍ସ ଉପରେ ଟ୍ୟାପ୍ କରିବେ। ଆଡ଼୍ ଟେକ୍ସ ଉପରେ ଟ୍ୟାପ୍ କରିକି ଆପଣଙ୍କ ଭିଡ଼ିଓ ରିଲେଟେଡ଼ ଯାହା ବି ଫ୍ରେଣ୍ଡସ୍ ଏଠି ଟ୍ୟାଗ୍ ଲଗାଇବେ। ଭିଡ଼ିଓ କ'ଣ ନା ଫ୍ରେଣ୍ଡସ୍, ଗୋଟେ ହେଉଛି ରିଲ୍ସ ଉପରେ ମୁଁ ଏଇଟା ଭିଡ଼ିଓଟା ବନେଇଛି। ତ ସିମ୍ପଲି ମୁଁ ଏଠି ଫ୍ରେଣ୍ଡସ୍ ରିଲ୍ସ ମଧ୍ୟ ଲେଖିଦେବି ଗୋଟେ, ଯେଉଁଟାକି ଗୋଟେ ଟ୍ୟାଗ୍ରେ କାଉଣ୍ଟ ହେଇଯିବ, ହେଲା। ତ କେମିତି ଆପଣମାନେ ଟ୍ୟାଗ୍ ଲଗାଇବେ? ଆପଣମାନେ ଧରି ନିଅନ୍ତୁ ଫ୍ରେଣ୍ଡସ୍, ରିଲ୍ସ ରିଲେଟେଡ଼ ଯାହା ବି ଟ୍ୟାଗ୍ ଲେଖିବେ, ହେଲା। ଯେମିତି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଲେଖିଦେଲି ଭାଇରାଲ୍ ସର୍ଟସ୍। ଭାଇରାଲ୍ ସର୍ଟସ୍ ଲେଖିଲି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏଣ୍ଟର କରିଦେବି, ହେଲା। ଲାଷ୍ଟ ପୁରା ତଳେ ଅଛି, ତାକୁ ସିମ୍ପଲି ଫ୍ରେଣ୍ଡସ୍ ଏଣ୍ଟର କରିବା ପରେ ଏଇଟା ଗୋଟେ ଟ୍ୟାଗ୍ରେ କନଭର୍ଟ ହେଇଯିବ, ହେଲା। ତ ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍ ଏମିତି ମଧ୍ୟ ଗୋଟେ ଗୋଟେ ଟ୍ୟାଗ୍ରେ କନଭର୍ଟ କରିପାରିବେ। ଆଉ ଏମିତି ଫ୍ରେଣ୍ଡସ୍ ଆପଣମାନେ 500ଟା ୱାର୍ଡ଼ରେ ଫ୍ରେଣ୍ଡସ୍ ଟେକ୍ସଟ ଲଗାଇବେ, ହେଲା। ତ ଧରି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଲେଖିଦେଉଛି ଏମିତି friends shorts tricks trending, ହେଲା। ଏ ଟାଇପ୍ର ଫ୍ରେଣ୍ଡସ୍ ଆପଣଙ୍କୁ 500ଟା ୱାର୍ଡ଼ର ଫ୍ରେଣ୍ଡସ୍ ଲେଖିବାର ଅଛି ଟେକ୍ସଟ, ହେଲା। ତ ଆପଣମାନେ ଏମିତି ଲେଖିପାରିବେ। ତ ମୁଁ ଏଠି ସିମ୍ପଲି ଲେଖୁନି, ହେଲା, କାରଣ ମୁଁ ଆହୁରି ବହୁତ ସାରା ଟାଇମ୍ ଲାଗିଯିବ ଯଦି ଏଠି ଲେଖିବି ଆପଣଙ୍କ ଆଗରେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ କାଟେଗୋରୀକୁ ଯିବେ ଆଉ ଯାହା ବି ଫ୍ରେଣ୍ଡସ୍ କାଟେଗୋରୀ ଧରି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ରିଲ୍ସ ଭିଡ଼ିଓଟା, ତ ମୁଁ ଏଠି ଫ୍ରେଣ୍ଡସ୍ କ'ଣ କରିବି ନା ଏଣ୍ଟରଟେନମେଣ୍ଟ କାଟେଗୋରୀ ଚୁଜ୍ କରିବି। କାଟେଗୋରୀ ଚୁଜ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଗଲେ "Show how many viewers likes this video", ହେଲା। ତ ସିମ୍ପଲି ଫ୍ରେଣ୍ଡସ୍ ଆକୁ ଟିକ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ସର୍ଟସ୍ ଭିଡ଼ିଓରେ କେତେ ଜଣ ଲାଇକ୍ କଲେ ଶୋ ହେବ, ହେଲା। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲାଇସେନ୍ସ ଅଫ୍ ଡିଷ୍ଟ୍ରିବ୍ୟୁସନ୍, ଆପଣ ସିମ୍ପଲି ଆକୁ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ କରିକି ରଖିବେ। ଯଦି ଆପଣଙ୍କ ସର୍ଟସ୍ ଭିଡ଼ିଓକୁ କେହି ଯଦି ୟୁଜ୍ କଲେ, ତାହେଲେ ଫ୍ରେଣ୍ଡସ୍ ଆପଣ ତାକୁ କପିରାଇଟ୍ ଦେଇପାରିବେ, ହେଲା। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଲାଉ ଏମ୍ବେଡ଼ିଂ ଅଫ୍ ଅନ୍ କରିଦେବେ। ଅନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସିମ୍ପଲି ସେଭ୍ ଉପରେ ଟ୍ୟାପ୍ କରିବେ। ସେଭ୍ ଉପରେ ଟ୍ୟାପ୍ କରିବା ପରେ ଏବେ ରହିଲି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି ଯେ ଗୋଟେ ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କରିବାର ସଠିକ୍ ତରିକା କ'ଣ। ଏବେ କହିବି ଫ୍ରେଣ୍ଡସ୍, ଗୋଟେ ସର୍ଟ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ମୁଁ ଯେଉଁ ଟ୍ରିକ୍ଟା କହିଥିଲି, ସେ ସିକ୍ରେଟ୍ ଟ୍ରିକ୍ଟା ଏବେ କହୁଛି, ହେଲା। ସିକ୍ରେଟ୍ ଟ୍ରିକ୍ କ'ଣ ନା ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ଯେମିତି ୟୁଟ୍ୟୁବ୍ ଯଦି ଆପଣମାନେ ଯିବେ, ହେଲା, ଯେମିତି ଫ୍ରେଣ୍ଡସ୍ ମୁଁ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରୁଛି।
ଓପେନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଓପେନ୍ କରିବା ପରେ ଏଠି ଆପଣଙ୍କୁ ହେଲା ଟ୍ରେଣ୍ଡିଂ ସେକ୍ସନ୍ ଦେଖାଯାଉଛି। ହେଲା, ଟ୍ରେଣ୍ଡିଂରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଟ୍ରେଣ୍ଡିଂକୁ ଯିବେ। ହେଲା, ଟ୍ରେଣ୍ଡିଂକୁ ଗଲା ପରେ ଏଠି ଆପଣଙ୍କୁ ସର୍ଟସ୍ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖାଯାଉଛି। ହେଲା, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ସବୁ ସର୍ଟସ୍ ଭିଡ଼ିଓ ଗୁଡ଼ାକ ଅଛି। ତ ଏମାନେ ଫ୍ରେଣ୍ଡସ୍ କ'ଣ ନା ନିଜ ସର୍ଟସ୍ ଭିଡ଼ିଓରେ ଯେଉଁ ସବୁ ଫ୍ରେଣ୍ଡସ୍ ହ୍ୟାସଟ୍ୟାଗ୍ ବା ଟ୍ୟାଗ୍ ଯାହା ବି ଲଗେଇଛନ୍ତି, ଯଦି ଆପଣଙ୍କ ସର୍ଟସ୍ ଭିଡ଼ିଓରେ ଆପଣମାନେ ଯଦି ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲଗେଇଛି #short, #viralshort, #funny। ତ ଆପଣମାନେ ଯଦି ଏ ହ୍ୟାସଟ୍ୟାଗ୍ ଗୁଡ଼ାକ ଯଦି ଆପଣଙ୍କ ସର୍ଟସ୍ ଭିଡ଼ିଓରେ ୟୁଜ୍ କରିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ସର୍ଟସ୍ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ପୁରା ରହିଛି। ଠିକ୍ ଅଛି। ତ ଏମିତି ଫ୍ରେଣ୍ଡସ୍ ଆପଣ ଯଦି ଏ ଟାଇପ୍ର ଯଦି ଆପଣଙ୍କ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଫ୍ରେଣ୍ଡସ୍ ଡେଫିନେଟଲି ଆପଣଙ୍କ ସର୍ଟ ଭିଡ଼ିଓ ଭାଇରାଲ୍ ହେବ। ହେଲା, ତ ଏବେ ମୁଁ କହୁଛି ଫ୍ରେଣ୍ଡସ୍, ଆପଣଙ୍କ ସର୍ଟ ଭିଡ଼ିଓ ଏମିତି ଅପଲୋଡ଼ କଲେ ତ ଭାଇରାଲ୍ ହେବନି। ତା ପଛରେ ଫ୍ରେଣ୍ଡସ୍ ଆଉ ଗୋଟେ ମଧ୍ୟ ଅଛି। ଯଦି ଆପଣଙ୍କ ସର୍ଟ ଭିଡ଼ିଓ ଯଦି ଫ୍ରେଣ୍ଡସ୍ ସେତିକି ଭ୍ୟାଲ୍ୟୁ ଆପଣମାନେ ପ୍ରୋଭାଇଡ଼ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ସର୍ଟ ଭିଡ଼ିଓ ମଧ୍ୟ ଭାଇରାଲ୍ ହେବନି। ହେଲା, ତ ଆପଣ ଯଦି ବେଷ୍ଟ ଭ୍ୟାଲ୍ୟୁ ସହିତ ଏମିତି ଟ୍ରିକ୍ରେ ଆପଣଙ୍କ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ସର୍ଟ ଭିଡ଼ିଓ ଡେଫିନେଟଲି ଫ୍ରେଣ୍ଡସ୍ ଭାଇରାଲ୍ ହେବ। ହେଲା, ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍ ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଫ୍ରେଣ୍ଡସ୍ ଆପଣଙ୍କ ଲଙ୍ଗ୍ ଭିଡ଼ିଓରେ ଭ୍ୟୁ ବଢ଼ାଇବା ପାଇଁ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ସିମ୍ପଲି ଏ ଭିଡ଼ିଓ ଉପରେ ଟ୍ୟାପ୍ କରନ୍ତୁ। ହେଲା, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.